ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏଭଳି ଦୃଶ୍ୟ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକରେ ଦେଖିବାକୁ ମିଳିଛି। ବ୍ଲକରେ 7500ରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ହୋଇଥିବା ବେଳେ ଅମଳ ଧାନ ପାଇଁ ପ୍ରଶାସନ ତରଫରୁ 6ଟି ଧାନ ମଣ୍ଡିର ବ୍ୟବସ୍ଥା ହୋଇଛି। ତେବେ 4ଟି ମଣ୍ଡିରୁ ଦୀର୍ଘଦିନ ହେଲା ଉଠିନି ଧାନ। ଫଳରେ 18,000ରୁ ଅଧିକ ଧାନ ବସ୍ତା ମଣ୍ଡିରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଶୀତ କାକରରେ ନିଜ ଅମଳ ଧାନକୁ ମଣ୍ଡିରେ ଜଗି ରହିଛି ଚାଷୀ। ଚଳିତ ବର୍ଷ ପଦ୍ମପୁର ବ୍ଲକରେ ମୋଟ 1,79,600 କ୍ୱିଣ୍ଟାଲ ଧାନ କିଣିବା ପାଇଁ ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,34,700 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଆଉ ବ୍ଲକର ଇନ୍ଦୁପୁର, ଗୁଡ଼ିଆବନ୍ଧ, ଆଖୁସିଂହ ଓ ଖିଲାମୁଣ୍ଡା ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ମଣ୍ଡିରୁ ଧାନ କିଣିବା ପାଇଁ 40ଟି ମିଲ୍କୁ ଟ୍ୟାଗ୍ କରାଯାଇଛି। ସପ୍ତାହକ ମଧ୍ୟରେ ସମସ୍ତ ମଣ୍ଡିରୁ ଧାନ ଉଠାଯିବ ବୋଲି ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ କହିଛନ୍ତି।
14 ଦିନ ହେଲା ଧାନ ମଣ୍ଡିରେ ପଡ଼ିଛି। ଏରେ ଧାନକୁ ମିଲର୍ସ ଦେଖା ନାହିଁ, ଧାନ ଉଠୁନି, ଆଉ ଯାହା ପଡ଼ିଛି ସେମିତି ପଡ଼ି ରହିଛି, ଶୁଖିକି ଖରା କାକରରେ ପଡ଼ିଛି। ତାପରେ ଏ ଯେଉଁ ଋଣ ବାଡ଼ି ଯେଉଁମାନେ ହେଇଛନ୍ତି, ମାଣ୍ଡିରେ ଧାନ ପକେଇକି ହନ୍ତସନ୍ତ ହେଉଛନ୍ତି। ଋଣ ବାଡ଼ି ସୁଝିବେ ନା ଏ ଧାନ ମାଣ୍ଡିକି 50 ଥର ଆଇବେ? ଚାଲି ଚାଲି ଆସୁଛନ୍ତି ଆଜ୍ଞା। ଏମିତି ଅବସ୍ଥାରେ ପଡ଼ିଛି ମାଣ୍ଡିରେ ଧାନ।
2 ତାରିଖରେ ଆମର ଟୋକନ୍ ଆସିଛି, 4 ତାରିଖରେ ଆମେ ଧାନ ଆଣିକି ପକେଇଛୁ। ପ୍ରାୟ ଆଜି 13-14 ଦିନ ହେଲାନି, କିଏ ଦରା ଦେଉନାହାନ୍ତି। ଏ ଧାନ କ'ଣ କରାହବ? ଆମେ ଗୋରୁକୁ ମିଲ୍ ମାଣ୍ଡିକି ଆସିବାର ସବୁଦିନ ହେଉଛି ସିନା, କେଉଁ ମିଲ୍ ବାଲା ଆସିବାର ଦୋଷିନି କି ଏମଡି ଆଜ୍ଞା ନାଲା ବାଲା ଦୋଷିନି। କ'ଣ କରାହବ ଏ ଧାନ? ଏମଡ଼ିକି ପଚାରିଲେ ଆଜିକାଲି ଆଜିକାଲି କହୁଛନ୍ତି ସିନା, ଆଜି ପ୍ରାୟ ହେଇଗଲାଣି 15 ଦିନ ହେଲା ଏ ଧାନଟା ଏମିତିକା ପଡ଼ିଛି।
ପଦମପୁର ଏରିଆ ପାଇଁ ସ୍ପେସିଫିକାଲି ଆମେ 40ଟା ମିଲର ଆଇଡେଣ୍ଟିଫାଏ କରିକି ତାଙ୍କୁ ଟ୍ୟାଗ୍ କରାହେଇଛି। ଧାନ ଉଠିବା ପ୍ରତିଦିନ ଉଠୁଛି, ବଟ୍ ଯେତେ ମାତ୍ରାରେ ଭେହିକଲ୍ ଯିବା କଥା ସେଟା ଟିକେ କମ୍ ଥିଲା, ସେଥିପାଇଁ ଧାନ ରହିଯାଇଛି। ବଟ୍ we are ଏନସୁରିଂ କି ଆମେ ନେକ୍ସଟ ଆଗାମୀ ସପ୍ତାହ ଭିତରେ ମ୍ୟାକ୍ସିମମ୍ ଧାନଟା ଉଠିଯିବ ଏବଂ ଡାଇରେକ୍ସନ ଦିଆଯାଇଛି ଆମର ମିଲର୍ସ ମାନଙ୍କୁ ବି, ସେମାନେ ବି ଟିକେ ଅଧିକ ଭେହିକଲ୍ ଲଗାଇକି ଉଠାଯିବେ। ଆମେ ସମସ୍ତେ ତାକୁ ମନିଟର କରୁଛୁ, ଏନସ୍योର କରିବୁ କି କେମିତି ଚାଷୀମାନେ ନ ହଇରାଣ ହେଇକି ଧାନଟା ଉଠା।